ମନୋଜ ଦାସଙ୍କ ଆବୁ ପୁରୁଷ 1। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଅଳ୍ପ ଅପସରିଗଲା ପର୍ଦ୍ଦା। ଦେଖାଗଲା ମିସ୍ ମେରିଲିନଙ୍କ ବଦନ। ସେ ବଦନ ସର୍ବଦା ଆରକ୍ତିମ। ଯେକୌଣସି ମୁହୂର୍ତ୍ତରେ ତହିଁ ଦେଖାଯାଇପାରେ ହସର ସୂର୍ଯ୍ୟୋଦୟ। ଶର୍ମାଙ୍କ ମୁଖମଣ୍ଡଳରେ କିନ୍ତୁ ସେ ଆଭାର ପ୍ରତିଫଳନ ହୋଇପାରୁନଥିଲା। ଶର୍ମାଜୀ ଥିଲେ ବଡ଼ ଚିନ୍ତିତ, ବଡ଼ ବିଷଣ୍ଣ। ଆସିପାରେ? ମିସ୍ ମେରିଲିନ୍ ହସ ଉଛୁଳାଇ ଭିତରକୁ ଆସିଗଲେ। ଚାହୁଁ ଚାହୁଁ ସେ ଆସି ବସିପଡ଼ିଲେ ଶର୍ମାଙ୍କ ଆଗରେ। ଆଉ ଶର୍ମା ଯାହା ଆଶଙ୍କା କରୁଥିଲେ, ତାଙ୍କ ଶିରୋପରି ଉନ୍ନତ ଆବୁକୁ ଆଉଁସି ପକାଇଲେ। ଶର୍ମା ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଉଛୁଳି ଉଠୁଥିବା ନିଜ ଅନ୍ତଃସ୍ଥଳକୁ ଉଦ୍ଦେଶ୍ୟ କରି ସେ ନିର୍ମମ ସ୍ୱଗତୋକ୍ତି କଲେ, ତୋର ଏଥିରେ ପୁଲକିତ ହେବା ବିଡ଼ମ୍ବନା ମାତ୍ର ରେ ନିର୍ବୋଧ। ଏ ସୁକୁମାରୀ ମାର୍କିନ ତନ୍ୱୀର ମମତା ତୋ ପାଇଁ ନୁହେଁ, ତୋ ଆବୁ ପାଇଁ। ମି. ଶର୍ମା, ଆପଣଙ୍କ ପାଇଁ ମୁଁ ଆଣିଛି ପ୍ରଚଣ୍ଡ ସୁଖବର। କହିବି? କହିବି ନା, କହିବି ନାହିଁ। ଡାକ୍ତର ନିଜେ କୁହନ୍ତୁ। ଏ ଗୌରବ ତାଙ୍କର ପ୍ରାପ୍ୟ। ବାପ୍‌ରେ, ମୁଁ କି ଉତ୍ତେଜିତ! ମୁଁ କ୍ଲିନିକ୍‌ରେ 5 ବର୍ଷ କାମ କରିବା ଭିତରେ ଆପଣଙ୍କ ଭଳି ଜଣେ ତାତ୍ପର୍ଯ୍ୟପୂର୍ଣ୍ଣ ରୋଗୀଙ୍କୁ କେବେ ଭେଟିବାର ସୁଯୋଗ ପାଇନଥିଲି। ମିସ୍ ମେରିଲିନ୍ ଉଠିପଡ଼ି ପ୍ରଜାପତି ରୀତିରେ ଶର୍ମାଙ୍କୁ ପ୍ରଦକ୍ଷିଣ କରି ପକାଇଲେ। ତାତ୍ପର୍ଯ୍ୟପୂର୍ଣ୍ଣ ରୋଗୀ? ଝିଅ ଥଟ୍ଟା କରୁଛି, କରୁ। ଏମିତି ବହୁ ଥଟ୍ଟା ସିଏ ସହିଛନ୍ତି ଜୀବନବ୍ୟାପୀ। ପ୍ରଥମେ ପ୍ରଥମେ ସିଏ ରାଗୁଥିଲେ। ଆବୁ ଏକ ସମ୍ପୂର୍ଣ୍ଣ ବିଧାତା -ନିୟନ୍ତ୍ରିତ ବ୍ୟାପାର। ତାଙ୍କ ନିଜସ୍ବ ଆସ୍ପୃହା ଅଥବା ଚରିତ୍ରର ପ୍ରତିଫଳନ ତାହା ନୁହେଁ ବୋଲି ବୁଝାଇବାକୁ ଚେଷ୍ଟା କରୁଥିଲେ। କ୍ରମେ କିନ୍ତୁ ସେ ଅଭ୍ୟାସ ସେ ପରିତ୍ୟାଗ କରିଥିଲେ। ମଜ୍ଜି ଯାଇଥିଲେ ନିଜ କର୍ତ୍ତବ୍ୟ କର୍ମରେ। ରୂପଲାଲ୍ ଟେକ୍‌ସଟାଇଲ କୋମ୍ପାନୀର ଜନୈକ ଏକାଉଣ୍ଟାଣ୍ଟ୍‌ର କର୍ତ୍ତବ୍ୟକର୍ମ। ଶିରୋପରି ଆବୁ ଯେତିକି ଯେତିକି ବଢ଼ିଛି, ସେ ସେତିକି ସେତିକି ଅଧିକ କର୍ମପ୍ରାଣ ହୋଇଛନ୍ତି। ସେତିକି ସେତିକି ଅଧିକ ଦାୟିତ୍ୱ ମଧ୍ୟ ଆବୁ ସହିତ ମୁଣ୍ଡାଇଛନ୍ତି। 150 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ, 1,500କୁ ଆସିଲେଣି। ଅଧିକନ୍ତୁ ଆମେରିକାରେ ଏକ ଲବ୍ଧପ୍ରତିଷ୍ଠ କ୍ଲିନିକ୍‌ରେ ତାଙ୍କ ଆବୁ ଅପରେସନର ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଛି କୋମ୍ପାନୀ ଆନୁକୂଲ୍ୟରେ। ଅବଶ୍ୟ ଏଠାକୁ ଆସି କୋମ୍ପାନୀର ଗୁଡ଼ାଏ ରପ୍ତାନିଗତ ସମସ୍ୟାର ସମାଧାନ ମଧ୍ୟ ତାଙ୍କୁ କରିବାକୁ ପଡ଼ିଛି। ଥରେ ଆବୁମୁକ୍ତ ହେବା ପରେ ଆପଣ ଆମକୁ ଭୁଲିଯିବେ, ନୁହେଁ? ମିସ୍ ମେରିଲିନ୍ ନୟନଯୁଗଳରେ ଗୋଟାଏ ହୃଦୟସ୍ପର୍ଶୀ କସରତ ଦେଖାଇ କହିଲେ। ଭୁଲିଯିବି? ଶର୍ମାଜୀ ନିଜକୁ ନିଜେ କହିଲେ। ଝିଅ ପୁଣି ଥଟ୍ଟା କଲାଣି। କିଏ କେବେ ଏମିତି ଝିଅଙ୍କୁ ଭୁଲେ? ହଁ, ଭୁଲିଯିବେ। ମୋତେ, ଡାକ୍ତରଙ୍କୁ, ଆମ ପ୍ରତିଷ୍ଠାନକୁ। ଆମେ କିନ୍ତୁ କେବେ ଆପଣଙ୍କୁ ଭୁଲିପାରିବୁ ନାହିଁ। ଏ ପ୍ରତିଷ୍ଠାନର ଇତିହାସରେ ଆପଣଙ୍କ ବୃତ୍ତାନ୍ତ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ମେରିଲିନ୍ ସ୍ୱଭାବତଃ ଟିକିଏ ବାଚାଳ, ବଡ଼ ମଧୁର ଅର୍ଥରେ। କିନ୍ତୁ ଏମିତି ଏଲଜେବ୍ରା ଫର୍ମୁଲା ଜାତୀୟ ରହସ୍ୟମୟ ଭାଷାରେ ସେ ଇତିପୂର୍ବେ କେବେ ଗପି ନଥିଲା। ଶର୍ମା ସଳଖି ବସିଲେ। ସୁପ୍ରଭାତ ମି. ଶର୍ମା। ଡାକ୍ତର ହାର୍ଡଷ୍ଟୋନ୍ ପଶି ଆସିଲେ। ସୁପ୍ରଭାତ ଡକ୍ଟର। ଶଙ୍କିତ କଣ୍ଠରେ ଶର୍ମା ଡାକ୍ତରଙ୍କୁ ସ୍ୱାଗତ ଜଣାଇଲେ। ଡାକ୍ତର ହାର୍ଡଷ୍ଟୋନ୍ ଶର୍ମାଙ୍କ ମୁଣ୍ଡ ପାଖରେ ଛିଡ଼ା ହୋଇ ଟିକିଏ ଦୋଦୋପାଞ୍ଚ ହେଲେ। ଶର୍ମା ହାଣଖାନାମୁଖୀ ଛେଳି ସୁଲଭ ଆକୁଳ ନୟନରେ ଡାକ୍ତରଙ୍କୁ ଅନାଇଲେ। ତାଙ୍କ ଆଶୈଶବ ଲାଳିତ ଆବୁ ହନନ କରିବେ ଏଇ ବିଚକ୍ଷଣ ଡାକ୍ତର। ଯଦି କିଛି ମନେ ନ କରନ୍ତି, ଡାକ୍ତର ହାର୍ଡଷ୍ଟୋନ୍ ନିଜସ୍ୱ ଶଙ୍ଖମଲମଲ ଟାଙ୍ଗର ମୁଣ୍ଡ ଉପରର କାଳ୍ପନିକ କେଶରାଶି ଭିତରେ ଆଙ୍ଗୁଳି ଖେଳାଇ ବାକ୍ୟ ଅସମ୍ପୂର୍ଣ୍ଣ ରଖିଲେ। ମନେ କରିବା ନ କରିବାରେ ଆଉ କ'ଣ ଅଛି ଡକ୍ଟର? ଅପରେସନରୁ ମୁଁ ନ ବର୍ତ୍ତିପାରେ, ଏଇଆ ତ? ଶର୍ମା କୋହ ସମ୍ବରଣ କରି କହିଲେ। ହେଲା, ମୁଁ ଯଥାରୀତି କାଗଜରେ ଦସ୍ତଖତ କରିଦେବି। ଆପଣଙ୍କୁ ଦୋଷ ଲାଗିବ ନାହିଁ। ଖିଲଖିଲ ହସିଦେଲେ ମେରିଲିନ୍। ଡାକ୍ତର ବି ହସିଲେ। ତେବେ ସୁନା ତଉଲିବା ଭଳି ସତର୍କ ମାପଚୁପ ହସ ଓ କହିଲେ, ଆହାହା, ମୋଟେ ନୁହେଁ ମି. ଶର୍ମା, ମୋଟେ ନୁହେଁ। ଆପଣ ଆମ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। ଆମେ ନିର୍ବିଘ୍ନରେ ଆବୁଟି ଉଡ଼ାଇଦେବୁ। ଆପଣଙ୍କ ମୂଲ୍ୟବାନ ପ୍ରାଣର କିୟଦଂଶ ବି ସେଥିରେ ଯିବ ନାହିଁ। ମୁଁ ଯାହା ପଚାରିବାକୁ ଚାହୁଁଥିଲି ତାହା ହେଲା, ଆପଣ ଆଉ 2-3 ଦିନ ଅପେକ୍ଷା କରିବାକୁ ସମ୍ମତ ହେବେ କି? ଆପଣଙ୍କ କମ୍ପାନୀ ଅବଶ୍ୟ ଯଥେଷ୍ଟ ବିଦେଶୀ ମୁଦ୍ରା ଆୟ କରୁଛି। ତେବେ ଏଠାରେ ରହିବା ଭିତରେ ବ୍ୟକ୍ତିଗତ ଭାବରେ ଆପଣ ବି କିଛି ଆୟ କରିପାରିଲେ ତାହାଠାରୁ ବଳି ଆନନ୍ଦର କଥା ଆଉ କ'ଣ ହେବ? କିଛି ବୁଝିଲି ନାହିଁ ଡକ୍ଟର। ଓହୋ, ମିସ୍ ମେରିଲିନ୍ କିଛି କହିନାହାନ୍ତି ପରା। ବେଶ୍, ଶୁଣନ୍ତୁ। ମାତ୍ର ଗତକାଲି ଜଣାପଡ଼ିଲା ଯେ ଆପଣଙ୍କ ଆବୁ ପୃଥିବୀର ବୃହତ୍ତମ ଆବୁ। ଊନବିଂଶ ଶତାବ୍ଦୀରେ ପରିଲକ୍ଷିତ ଜଣେ ସମ୍ଭ୍ରାନ୍ତ ଆବିସିନିଆବାସୀଙ୍କ ଆବୁ ଏଯାବତ୍ ଆବୁ ଜଗତରେ ରେକର୍ଡ ରୂପେ ପରିଗଣିତ ହେଉଥିଲା। ଆପଣଙ୍କ ଆବୁର ଆକାର ତାହାଠୁଁ 1 ବର୍ଗ ଇଞ୍ଚ ବୃହତ୍ତର। ଆପଣଙ୍କ ରେକର୍ଡ ଚଳିତ ଶତାବ୍ଦୀରେ କେହି ଭାଙ୍ଗିପାରିବେ ବୋଲି ମନେ ହୁଏନା। ଶର୍ମା ଆଖି ବଡ଼ ବଡ଼ କରି ଆହୁରି ସଳଖି ବସିଲେ। ଆପଣଙ୍କୁ ରୋଗୀ ଭାବରେ ପାଇ ଆମେ ବାସ୍ତବିକ ଗର୍ବିତ। ଡାକ୍ତର ପୁଣି ଥରେ ତାଙ୍କ ଅଭ୍ୟସ୍ତ ସୁନା ତଉଲିବା ଲାଗି ସତର୍କ ହସ ଟିକିଏ ହସି କହିଲେ, ଅସଲ କଥା ଏଥର କହେଁ। ଏକ ବିଶିଷ୍ଟ ଟେଲିଭିଜନ ସଂସ୍ଥା ପ୍ରସ୍ତାବ ଦେଇଛି, ଆପଣ ସ୍ୱୀକୃତି ଦେଲେ ଆପଣଙ୍କୁ ସେମାନେ ଦେଶବ୍ୟାପୀ ଟିଭିରେ ଫିଚର କରିବେ। ସେ ବାବଦରେ ବେଶ୍ କିଛି ମୋଟା ଅର୍ଥ ଦେବାକୁ ପ୍ରସ୍ତୁତ ସେମାନେ। ଯଦି ଆପଣ ମୋ ପରାମର୍ଶ ଲୋଡ଼ିବେ, ଅବଶ୍ୟ ଯଦି ଲୋଡ଼ିବେ, ତେବେ ମୁଁ କହିବି ସେମାନଙ୍କ ପ୍ରସ୍ତାବରେ ସମ୍ମତ ହେବା ଲାଭଜନକ ହେବ। ସେମାନେ ପ୍ରଥମେ ଆପଣଙ୍କୁ ମାତ୍ର $3000 ଦେବେ ବୋଲି କହୁଥିଲେ। ମୁଁ କିନ୍ତୁ ସ୍ପଷ୍ଟ ଶୁଣାଇଦେଲି, ଚଳିବ ନାହିଁ ସେଥିରେ। ତମେ ଟିଭିବାଲାଏଁ ବାରମ୍ବାର ଭାରତର ଦୁର୍ଭିକ୍ଷ, ବନ୍ୟା ଇତ୍ୟାଦି ଦେଖାଇ ଦେଖାଇ ଭୁଲି ଯାଇଛ ଯେ ମି. ଶର୍ମା ନିଜାମଙ୍କ ଦେଶର ଲୋକ। ସେ ସ୍ୱୟଂ ଲକ୍ଷପତି। ତାଙ୍କର କେଉଁ ଗରଜ ଡଲାର 3000ଟି ପାଇଁ ତମ ଅଗଣିତ ଦର୍ଶକଙ୍କୁ ତାଙ୍କ ଆବୁ ଦେଖାଇବାକୁ ଯିବେ? ସେଇଠୁ ସେମାନେ 7000 ଯାଏଁ ଉଠିଲେ। କିଛି ମନେ କରିବେ ନାହିଁ, ଏମିତି ଧାରଣା ନଦେଲେ କାମ ହାସଲ ହୁଏନା। ଏ ଦେଶର ମାପକାଠିରେ ମଧ୍ୟ $7000 କିଛି କମ୍ ନୁହେଁ। ଆପଣଙ୍କ ଆବୁର ଆବିଷ୍କାରକ ଭାବରେ ମୋତେ ମଧ୍ୟ ଅନୁରୂପ ପରିମାଣ ମିଳିବ। ପୁରା ବ୍ୟାପାରଟି ହୃଦୟଙ୍ଗମ କରିବାକୁ ଶର୍ମାଙ୍କୁ ଆହୁରି କିଛି ସମୟ ଲାଗିଲା। $7000! ଅଭିବ୍ୟକ୍ତିଟି କର୍ଣ୍ଣ ଓ କଣ୍ଠ ଭିତର ଦେଇ ଅଟକି ଅଟକି ଯାଇ ହୃଦୟରେ ପ୍ରବେଶ କରି ହଠାତ୍ ରୂପାନ୍ତରିତ ହେଲା ପ୍ରଚଣ୍ଡ ହୃତ୍ସ୍ପନ୍ଦନରେ। ବିଶ୍ୱର ବୃହତ୍ତମ ଆବୁ, $7000! ଶର୍ମା ମାର୍କିନ ରାଜ୍ୟର ବ୍ୟବସାୟ ସଂସ୍ଥାମାନଙ୍କ ଆର୍ଥିକ ବିପୁଳତା ଓ ବଦାନ୍ୟତା ବିଷୟରେ ଅବହିତ ଥିଲେ। ଅତଏବ ଏ ପରିମାଣରେ ଖୁବ୍ ବେଶୀ ବିସ୍ମିତ ହେବାର କିଛି ନଥିଲା। ସେ ଚମତ୍କୃତ ଓ ଅଭିଭୂତ ହେଲେ ନିଜ ଆବୁନିହିତ କରାମତିର ଏକ ଆକସ୍ମିକ ଆବିଷ୍କାରରେ। ଡକ୍ଟର, ଆପଣ ଜାଣନ୍ତି, ମୁଁ ମୋ ଆବୁକୁ ଆପଣଙ୍କ ସୁଦକ୍ଷ ହାତରେ ସମର୍ପି ଦେଇଛି। ଆପଣ ଯାହା ଭଲ ଭାବିବେ ତାହା ହିଁ ହେବ। ମୋତେ ଆଉ କ'ଣ ପଚାରୁଛନ୍ତି? ଆବୁଟିକୁ କାହିଁ କେତେ ବର୍ଷ ହେଲାଣି ମୁଣ୍ଡାଇ ବୁଲୁଛି। ଆଜି ଯଦି ସିଏ ବଡ଼ ହୋଇ ଦୁଇ ପଇସା ଉପାର୍ଜନ କରିପାରିଲା, ତେବେ ମୋର ଆପତ୍ତି କରିବାର କ'ଣ ଥାଇପାରେ?